ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି, ସିମ୍ପାଥି କାର୍ଡ ଖେଳିଛନ୍ତି। ବ୍ରଜରାଜନଗର ଉପନିର୍ବାଚନ ପାଇଁ କିଶୋର ମହାନ୍ତିଙ୍କ ଧର୍ମପତ୍ନୀ ଅଳକା ମହାନ୍ତିଙ୍କୁ ମଇଦାନକୁ ଓହ୍ଲାଇଛନ୍ତି, ତାଙ୍କ ନାଁକୁ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି। ଏହାର ଭିତରେ ଆମ ସହିତ ଅଛନ୍ତି ଅଳକା ମହାନ୍ତି ଅଛନ୍ତି, ତାଙ୍କ ପରିବାର, ତାଙ୍କ ଝିଅ ଅଛନ୍ତି। ଅଳକା ମହାନ୍ତିଙ୍କ ସହିତ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ମ୍ୟାଡ଼ାମ୍, ସ୍ୱାଗତ କରିବା ପାଇଁ ଚାହିଁବି। ବହୁତ ଡିସ୍କସନ୍ ହେଲା ପରେ ମୁଖ୍ୟମନ୍ତ୍ରୀ ନାଁ ଘୋଷଣା କଲେ। 11 ତାରିଖରେ ଆପଣ ନାମାଙ୍କନ ପତ୍ର ଦାଖଲ କରିବେ। ରାଜନୀତିରେ ଆପଣ ଡେବ୍ୟୁ କରୁଛନ୍ତି ପ୍ରଥମ ଥର ପାଇଁ, କିନ୍ତୁ ଆପଣଙ୍କ ସ୍ୱାମୀ ସକ୍ରିୟ ରାଜନୀତିରେ ଥିଲେ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ମଧ୍ୟ ଥିଲେ। ରାଜନୀତି ଆପଣ କେମିତି ମେଣ୍ଟେନ୍ କରିବେ ପଲିଟିକ୍ସ?
ଶୁଣନ୍ତୁ, ଆମେ ତ ମୋ ସ୍ୱାମୀ ବହୁତ ମାନେ ବିଗତ 30 ବର୍ଷ ହେଲା ସେ ରାଜନୀତିରେ ଥିଲେ। ଏମିତି କହିବାକୁ ଗଲେ ଆମେ ରାଜନୀତି ପରିବାର କହିଲେ କିଛି ଭୁଲ ହେବନି। ମୁଁ ଡାଇରେକ୍ଟ ରାଜନୀତିକୁ ନ ଆସିଥିଲେ ମଧ୍ୟ ମୁଁ ରାଜନୀତି ମାନେ ପରିବାରରେ ରହିକି ବହୁତ କିଛି ଶିଖିଛି, ମୋ ସ୍ୱାମୀଙ୍କ ସାଙ୍ଗରେ ରହିକି।
କିନ୍ତୁ ଏଥର ପ୍ରତ୍ୟକ୍ଷ ରାଜନୀତି ଲଢ଼ିବେ, ଭୋଟ ରାଜନୀତି, ଆପଣଙ୍କର ବିରୋଧୀ ରହିବେ, ସମାଲୋଚନା କରିବେ, ଆପଣଙ୍କୁ ଅନେକ ପ୍ରଶ୍ନ ପଚାରିବେ। ଆପଣ ଜଣେ ହେଉଛନ୍ତି ସାଧାରଣ ମହିଳା, ନିର୍ବାଚନ କେମିତି ମୁକାବିଲା କରିବେ?
ଶୁଣନ୍ତୁ, ସମସ୍ତେ ସାଧାରଣରୁ ହିଁ ତ ଯାଇକି ସବୁ ମାନେ ରାଜନୀତିରେ ବି ଯେତିକି ମାନେ ପ୍ରଭାବ ବିସ୍ତାର କରିଛନ୍ତି, ସମସ୍ତେ ସାଧାରଣରୁ ହିଁ ତ ଯାଇଛନ୍ତି ନା। ମୁଁ ବି ସେମିତି ଯାଇକି ମୋର ଦେଖିବି, ସବୁ ଦେଖିକି କରିବି ଆଉ।
ଇଏ ଶ୍ରେୟ କାହାକୁ ଦେବେ? ମୁଖ୍ୟମନ୍ତ୍ରୀ, ଦଳ ଆପଣଙ୍କର ପ୍ରାର୍ଥୀତ୍ୱକୁ ନେଇ ଆଲୋଚନା କରାଯାଉଥିଲା ଏବଂ 4 ଦିନ ପୂର୍ବରୁ ଯେତେବେଳେ ସେଠି ବୈଠକ ହେଇଥିଲା, ନବ ଦାସ, ପ୍ରଣବ ପ୍ରକାଶ ଦାସ, ଆପଣଙ୍କ କଥା ମଧ୍ୟ ଲୋକ ସେଠି ଫିଡ଼ବ୍ୟାକ୍ ଦେଲେ ନା ଅଳକା ମହାନ୍ତିକି ଦେଲେ ସେଠି ସିମ୍ପାଥି କାମ କରିବ। ଗୋଟେ ସିମ୍ପାଥି ପାଇଁ ଆପଣଙ୍କୁ ପ୍ରାର୍ଥୀ କରାଗଲା କି?
ନା, ଶୁଣନ୍ତୁ, ଏଇଟା ତ ଦେଖନ୍ତୁ ଆଗରୁ ଅଛି ଯେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଦେଇଛନ୍ତି, ମାନେ ଯାହା ଫ୍ୟାମିଲିରୁ ଏମିତି ହୁଏ ତାଙ୍କୁ ହିଁ ଦିଅନ୍ତି। ସେଇଟା ଅଛି, ଆମର ଇତିହାସରେ ପୁରା ଅଛି ସେଇଟା। ମାନେ ମୁଁ ବି ତାଙ୍କ ଉପରେ ଆସ୍ଥା ପ୍ରକଟ କରିକି ରହିଥିଲି। ଶେଷକୁ ସେ ମୋର ମାନେ ମୋର ଆସ୍ଥା କ'ଣ କହିବି, ମାନେ ମୋ ଉପରେ ଆସ୍ଥା ପ୍ରକଟ କରିକି ମୋତେ ଧନ୍ୟବାଦ କରିଛନ୍ତି ଆଉ।
ରାଧାରାଣୀ ପଣ୍ଡା, ଆପଣ ମଧ୍ୟ ପ୍ରେସମିଟ୍ରେ କହୁଥିଲେ, ବଡ଼ ଭଉଣୀ ସମ୍ବୋଧନ କରୁଥିଲେ, କିନ୍ତୁ ଏଥର ଲଢ଼େଇ ବରାବର ହେବ, ଗୋଟେ ଲଢ଼େଇ ଜୋରଦାର ହେବ ବ୍ରଜରାଜନଗରରେ ରାଧାରାଣୀଙ୍କ ସହିତ।
ଶୁଣନ୍ତୁ, ରାଜନୀତିରେ ତ ଏମିତି ବହୁତ ପାର୍ଟି ଥାଏ, ସବୁ ଲଢ଼େଇ ହୁଏ, ଲଢ଼େଇ କରିବା। ସେ ଆମର ସେ ତ ମୋର ସତରେ ମୋର ବଡ଼ ଭଉଣୀ ଭଳିଆ। ସେ ତାଙ୍କର ପାର୍ଟିରେ ଲଢ଼େଇ କରିବେ, ମୁଁ ଆମ ପାର୍ଟିରେ ଲଢ଼େଇ କରିବି ଆଉ।
ଲାଷ୍ଟ କମେଣ୍ଟ, କୁହାଯାଏ ନବ ଦାସ ହେଉଛନ୍ତି ଆପଣଙ୍କର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ, ଆପଣଙ୍କ ସ୍ୱାମୀଙ୍କର କିଶୋର ମହାନ୍ତିଙ୍କର, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ରାଜନୀତିରେ ଗୋଟେ ନୂଆ ସମୀକରଣ ହେଇଥିଲା, ମଧ୍ୟ ସେ ବିଜେଡ଼ିକୁ ଆସିଥିଲେ ନବ ଦାସ, କିନ୍ତୁ ତାଙ୍କର ସମର୍ଥକ ଚାହୁଁଥିଲେ ତାଙ୍କ ଝିଅ ବା ତାଙ୍କ ଲୋକ ହୁଅନ୍ତୁ କ୍ୟାଣ୍ଡିଡେଟ୍, କିନ୍ତୁ ଦଳ ଆପଣଙ୍କୁ ଭାବିଚିନ୍ତି କଲା। ତାଙ୍କ ସମର୍ଥକ, ମନ୍ତ୍ରୀଙ୍କର ସହଯୋଗ ନେଇ ଆପଣ ଏଇ ନିର୍ବାଚନ ବୈତରଣୀ ପାର ହେବେ?
ନିଶ୍ଚିତ ଭାବରେ। ଶୁଣନ୍ତୁ, ଆମେ ଗୋଟେ ଜିଲ୍ଲାରେ ସେ ଯେହେତୁ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ତାଙ୍କୁ ନେଇକି ତ ମୋତେ ଚଲିବାକୁ ପଡ଼ିବ ନା।
ତାଙ୍କୁ ବି ପ୍ରଚାରରେ ସାମିଲ କରିବେ, ତାଙ୍କୁ ବି ବିଭିନ୍ନ କାର୍ଯ୍ୟକ୍ରମ?
ନିଶ୍ଚିତ ଭାବରେ।
ସ୍ୱାମୀଙ୍କର ଅଧୁରା ସ୍ୱପ୍ନ କ'ଣ? ବହୁତ ଦିନ ଧରି ରାଜନୀତିରେ ସକ୍ରିୟ ଥିଲେ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ବାଚସ୍ପତି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। କ'ଣ କହିଛନ୍ତି ସ୍ୱାମୀ ଯେ ରାଜନୀତିରେ କେମିତି ଆପଣ କ'ଣ ପ୍ରସଙ୍ଗ ନେବେ, କ'ଣ ତାଙ୍କର ଅଧୁରା ସ୍ୱପ୍ନ?
ଅଧୁରା ସ୍ୱପ୍ନ, ଶୁଣନ୍ତୁ, ଅଧୁରା ସ୍ୱପ୍ନ ତ ମୁଁ ଅଳ୍ପ ବହୁତ ଜାଣିଛି। ଆଉ ଯେତିକି ବାକି ରହିଯାଇଥିବ ମୁଁ ଲୋକଙ୍କ ପାଖକୁ ଯାଇକି ସେଇଟା ବୁଝିବି, ନେଇକି ବୁଝିକି ତାଙ୍କର ଅଧୁରା ସ୍ୱପ୍ନ ସବୁ ପୂରଣ କରିବାକୁ ଚେଷ୍ଟା କରିବି।
କେବେ ନମିନେସନ ମ୍ୟାଡ଼ାମ କରିବେ?
11 ତାରିଖରେ।
ଆଜି ନିର୍ବାଚନ ମଣ୍ଡଳୀକୁ ଯିବେ, ମୁଖ୍ୟମନ୍ତ୍ରୀ ଭେଟିଲା?
ହଁ, ଆଜି ଯିବି।
ଓକେ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଅଳକା ମହାନ୍ତି। ସ୍ୱାମୀଙ୍କର ଅଧୁରା ପୂରଣ କରିବେ, ରାଜନୀତିରେ ନୂଆ, ତେଣୁ ସମସ୍ତଙ୍କୁ ସାଥିରେ ନେବେ ଆଉ ନିର୍ବାଚନ ବୈତରଣୀ ପାର ବୋଲି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।